ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜଗତସିଂହପୁର ଜିଲ୍ଲାପାଳଙ୍କ ବଦଳିକୁ ନେଇ ବିରୋଧ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳିକୁ ନେଇ ବିରୋଧ ପ୍ରଦର୍ଶନ କଲେ ଗଡ଼କୁଞ୍ଜକ ପଞ୍ଚାୟତବାସୀ। ପୋସ୍କୋ ପ୍ରକଳ୍ପଠାରୁ ଜିନ୍ଦଲ ପ୍ରକଳ୍ପ ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନରେ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅବଗତି ରହିବା ସହିତ ବିଭିନ୍ନ ସମସ୍ୟା ବିଷୟରେ ସାଧାରଣ ଜନତାଙ୍କଠାରୁ ଗଡ଼କୁଜଙ୍ଗବାସୀ ପ୍ରକାଶ କରିଛନ୍ତି। ଜିନ୍ଦଲ ପ୍ରକଳ୍ପ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି ଆରମ୍ଭ କରିଥିଲେ ମଧ୍ୟ ବିସ୍ଥାପିତଙ୍କଠାରୁ ସାଧାରଣ ଜନତାଙ୍କର ସମସ୍ତଙ୍କ ସମସ୍ୟାର ଉତ୍ତରଦାୟୀ ହେବା ନିମିତ୍ତ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରତିଶ୍ରୁତିବଦ୍ଧ ଥିଲେ। ଗତକାଲି ଅଚାନକ ଭାବରେ ଜିଲ୍ଲାପାଳଙ୍କ ବଦଳିକୁ ବିରୋଧ କରିବା ସହିତ ଆଗାମୀ ସମୟରେ ପ୍ରକଳ୍ପ ସ୍ଥାପିତ ହେଲେ କିଏ ଉତ୍ତରଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଗଡ଼କୁଜଙ୍ଗ ପଞ୍ଚାୟତର ଶତାଧିକ ବୁଦ୍ଧିଜୀବୀ ଓ ସରପଞ୍ଚ।
ରାଜ୍ୟ ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଗଡ଼କୁଜଙ୍ଗ ଏଇଟା ତ ଆମକୁ ନିଶ୍ଚିତ ଭାବରେ ଆମକୁ ବ୍ୟାଘାତ ଘଟୁଛି ଆଜ୍ଞା। ଘଟଣା ହେଉଛି, ଆମେ ଏତିକି କହିବୁ ଯେ ଆମ ତିନି ପଞ୍ଚାୟତ ସ୍ତରରେ ଯେ କି ଆମେ ଗଡ଼କୁଜଙ୍ଗ ପଞ୍ଚାୟତ ହେଉଛି ସବୁଠାରୁ ନିମ୍ନ ପଞ୍ଚାୟତ ଏବଂ ଅଧିକ ଭୂମିହୀନ ଲୋକ ଇତ୍ୟାଦି ଅଛନ୍ତି। ତେଣୁ ଏ ଯେଉଁ ଜିଲ୍ଲାପାଳ ମହୋଦୟ ଥିଲେ, ସେ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମ ଲୋକ ସମସ୍ତେ ଆମେ ଜିଲ୍ଲାପାଳଙ୍କ ପଛରେ ଥିଲୁ ଯେ କି ଏ କମ୍ପାନୀ ଆସିବ ଏବଂ ଜିଲ୍ଲାପାଳ ଆମର ସମସ୍ତ ଦାୟିତ୍ୱ ନେବେ ବୋଲି ସେ ଆମକୁ ସହମତି ଦେଇଥିଲେ।
ଆଜି ଆମର ଏଠି ଏକତ୍ରିତ ହେବାର କାରଣ କ'ଣ କି ଯେ ଦୀର୍ଘ ଦିନ ଧରି ଆମର ଏଠି ଯେଉଁ ସମସ୍ୟା ଲାଗି ରହିଛି, ଆମର ବର୍ତ୍ତମାନ ଏଠି ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତରେ JSW ଯେଉଁ ଶିଳ୍ପାନୁଷ୍ଠାନ ଏଠି ଗଢ଼ି ଉଠିବ ବୋଲି ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ ତିନି ପଞ୍ଚାୟତରେ ଏଇ ଆମର ଗଡ଼କୁଜଙ୍ଗ ପଞ୍ଚାୟତରେ ଜନଶୁଣାଣି ବା ପବ୍ଲିକ୍ ହିୟରିଂ ହେଇଥିଲା ଏବଂ ଲୋକମାନଙ୍କର ଯେଉଁ ସବୁ ଦାବି ବା ସମସ୍ୟା ଥିଲା, ଆମର ଯେ ଲୋକପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କିଶୋର ମହାପାତ୍ର ଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା ବିସ୍ତୀର୍ଣ୍ଣ ଭାବେ କରିଥିଲୁ ଏବଂ ପ୍ରତ୍ୟେକ ଗାଁକୁ ଯାଇ ଆମ ପଞ୍ଚାୟତର ଯିଏକି ବିଶେଷ କରି କ୍ଷତିଗ୍ରସ୍ତ ହେବ ନୋଳିଆସାହି, ଚିଲବିନ୍ଧା, ପୋଲାଙ୍ଗ, ଭୂଇଁଆପାଳ ଏବଂ ଗଡ଼କୁଜଙ୍ଗ ଗ୍ରାମର ସମସ୍ତ ଜନସାଧାରଣ ଜିଲ୍ଲାପାଳ ମହୋଦୟଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଇଥିଲା।
ଜିଲ୍ଲାପାଳଙ୍କ ବଦଳି ପାଇଁ ଆମେ ଅଞ୍ଚଳବାସୀ ଏଇଥିପାଇଁ ମର୍ମାହତ ହେଇଛୁ ଆଜି ଯେ କି ଅତୀତରେ ଜିଲ୍ଲାପାଳ ଥିଲେ ଏବଂ ତାଙ୍କର ଥରେ ବଦଳି ହେଇଥିଲା। ପୋସ୍କୋ ପାଇଁ ଯାହା ପୋସ୍କୋ ଏବଂ ଜିନ୍ଦଲ ହେଲା ସମୟରେ ଜିଲ୍ଲାପାଳ ଥିଲେ, ସେତେବେଳେ କ'ଣ ହେଉଥିଲା ନା ଜିଲ୍ଲାପାଳ ଅଞ୍ଚଳ ପାଇଁ ଯାହା ଯାହା ଆବଶ୍ୟକତା ତାକୁ ପୂରଣ କରିବା ପ୍ରତିଶ୍ରୁତି ଦେଇଥିଲେ। ଏବଂ ବିଶେଷ କରି ଏଠି ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ଗୋଟେ ବିସ୍ଥାପନ ଗୋଟେ ସମସ୍ୟା ଅଛି, ଯେଉଁଟାକି ନୋଳିଆ ସାହି, ଚିଲବିନ୍ଧା, ପୋଲାଙ୍ଗ ଏ ଲୋକମାନେ ବିସ୍ଥାପିତ ହେବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।